ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ କାଳଜୟୀ ଉପନ୍ୟାସ ଯାଜ୍ଞସେନୀର ଅଧ୍ୟାୟ 46। ଓଡ଼ିଶାର ପ୍ରତ୍ୟେକ ନରନାରୀମାନଙ୍କୁ ମୋର ଅନୁରୋଧ, ସମୟ ବାହାର କରି ଥରେ ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ଆମର ଜୀବନଶୈଳୀରେ ପ୍ରଭାବ ପଡ଼ିବା ଭଳି ଅତି ସୁନ୍ଦର ହୃଦୟସ୍ପର୍ଶୀ ଶିକ୍ଷା ଅଛି, ଆପଣମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ। ଆଶା କରୁଛି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଜ୍ଞସେନୀର ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣିବେ। ତାହେଲେ ଆଉ ଡେରି ନକରି ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। 13 ବର୍ଷର ବନବାସର ଦୁଃଖ ପରେ ମୋର ପ୍ରଥମ ଇଚ୍ଛା ପୂର୍ଣ୍ଣ ହେଲା ଉତ୍ତରା ଏବଂ ଅଭିମନ୍ୟୁଙ୍କର ଶୁଭ ପରିଣୟରେ। ଉତ୍ତରାକୁ ବୀର ଫାଲ୍ଗୁନୀଙ୍କ ସହ ବିବାହ ଦେବା ପାଇଁ ପ୍ରସ୍ତାବ ଦେଇଥିଲେ ବିରାଟ ରାଜା। ମାତ୍ର ସଚରିତ୍ର ବିବେକବନ୍ତ ଫାଲ୍ଗୁନୀ କହିଥିଲେ, ମୁଁ ଉତ୍ତରାର ନୃତ୍ୟଗୁରୁ, ପିତା ସଦୃଶ୍ୟ। ତେଣୁ ମୋର ପୁତ୍ର ବୀର ଅଭିମନ୍ୟୁ ସହ ଉତ୍ତରାଙ୍କର ବିବାହ ସ୍ପୃହଣୀୟ। ଏଇ ପ୍ରଥମବାର ମୋ ମନର କଥା ଫାଲ୍ଗୁନୀଙ୍କ ଭାଷାରେ ରୂପାୟିତ ହୋଇଥିଲା। ମହାଡ଼ମ୍ବର ସହକାରେ ଅଭିମନ୍ୟୁ ଏବଂ ଉତ୍ତରାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ସୁଭଦ୍ରା, କୃଷ୍ଣ, ବଳରାମ, ଅଷ୍ଟପାଟବଂଶୀ ମୋର ପାଞ୍ଚ ପୁତ୍ର, ମୋର ପିତା, ଭ୍ରାତା ଏବଂ ବହୁ ଦେଶର ରାଜା ବିବାହ ଉତ୍ସବରେ ଯୋଗ ଦେଇଥିଲେ। କେବଳ ଯୋଗ ଦେଇପାରିନଥିଲେ ମାତା କୁନ୍ତୀ। ବିଦୁରଙ୍କ ଉଆସରେ ସେ ଅସୁସ୍ଥତା ଯୋଗୁଁ ଶଯ୍ୟାଶାୟିନୀ ହୋଇପଡ଼ିଥିଲେ। କିଶୋରୀ ନବବଧୂ ଉତ୍ତରାର ଅନିନ୍ଦ୍ୟ ରୂପଶୋଭାରେ ମୁଗ୍ଧ ହୋଇ ଭଦ୍ରା ପରମ ଆନନ୍ଦରେ କହିଥିଲା, ଅପା, ତମର ବୋହୂ ରୂପରେ ତମକୁ ବଳି ଯାଇପାରିଲା ନାହିଁ, ଯଦିଓ ତା ଭଳି ସୁନ୍ଦରୀ ଆଖିରେ ପଡ଼ିବା କ୍ୱଚିତ୍। ଏଣିକି ବଧୂ ନିର୍ବାଚନର ଭାର ମୋ ଉପରେ ଛାଡ଼ିଦିଅ। ମୋର ଅନ୍ୟ ପାଞ୍ଚ ପୁତ୍ର ପାଇଁ ବାଛି ବାଛି ତମଠାରୁ ରୂପବତୀ ରାଜକନ୍ୟାଙ୍କୁ ବଧୂ କରି ଆଣିବି। ତମେ ଯେମିତି ପାଞ୍ଚ ପୁତ୍ର ବଧୂଙ୍କ ନିକଟରେ ମଳିନ ପଡ଼ିଯିବ, ତେବେ ଯାଇ ତମ ରୂପଲାବଣ୍ୟ ପାଇଁ ମୋ ମନର ଈର୍ଷା ଦୂର ହେବ। ଭଦ୍ରା କୌତୁକରେ ହସୁଥିଲା। ଦୀର୍ଘଶ୍ୱାସ ପକାଇ କହିଥିଲି, ହଉ, ସେମାନେ ମଣିଷରେ ଗଣା ହୁଅନ୍ତୁ ଆଗେ। ଜନ୍ମକାଳରୁ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି, କିଏ ଜାଣେ କ'ଣ ଅଦୃଷ୍ଟରେ ଲେଖା ଅଛି। ଏତେ ଦିନ ଧରି ପୁତ୍ରମାନଙ୍କୁ ଛାଡ଼ି ଅରଣ୍ୟରେ ବୁଲୁଥିବାରୁ ଆଜି ମଧ୍ୟ ପୁତ୍ରମାନଙ୍କୁ ମୋର ବୋଲି କହିବାକୁ ଭରସା ହେଉନଥାଏ। ତଥାପି ଭଦ୍ରାର କଥାରେ ମା ମନର କେତେ ସ୍ୱପ୍ନ ରୂପାୟିତ ହୋଇଗଲା ନିମିଷକରେ। କଳ୍ପନା ଚକ୍ଷୁରେ ମୁଁ ଦେଖୁଥାଏ ବିବାହ ମୁକୁଟ ପିନ୍ଧି ମୋର ପାଞ୍ଚ ପୁତ୍ରଙ୍କୁ ଏବଂ ତାଙ୍କ ପାଖରେ ଅନିନ୍ଦ୍ୟ ସୁନ୍ଦରୀ ରାଜକନ୍ୟାମାନଙ୍କୁ। ସଜଳ ହୋଇଗଲା ଆଖିପତା। ଭାବିଲି, ଆଉ ବା ମୋର କି ସୁଖ ଲୋଡ଼ା? ସେତିକି ସ୍ୱପ୍ନ ସଫଳ ହେବା ପରେ ବାନପ୍ରସ୍ଥ ଆଚରିବା ପାଇଁ ମୁଁ ତ ମନସ୍ଥ କରିସାରିଛି। ବିବାହ ଉତ୍ସବ ପରେ ଅଭିମନ୍ୟୁ ଏବଂ ଉତ୍ତରାଙ୍କୁ ସଙ୍ଗରେ ନେଇ ଭଦ୍ରା ଏବଂ ମୁଁ ବିଦୁରଙ୍କ ଉଆସରେ ମାତା କୁନ୍ତୀଙ୍କୁ ପ୍ରଣାମ କରି ଆଶୀର୍ବାଦ ଲାଭ କରିବା ପାଇଁ ଗଲୁ। ପୁତ୍ରମାନଙ୍କ ଦୁଃଖରେ ଚିରଦିନ ସନ୍ତୁଳି ହେଉଥିବା ଦୁଃଖିନୀ ଜନନୀ କୁନ୍ତୀ ବୋଧହୁଏ ଏ ବିବାହରେ ସବୁଠାରୁ ବେଶୀ ଆନନ୍ଦିତ ହେବେ। ପରିଣତ ବୟସରେ ରୋଗଶଯ୍ୟାରେ ପଡ଼ି ପଡ଼ି ନିଜ ଜୀବନର ଯାବତୀୟ ଦୁଃଖ ଯନ୍ତ୍ରଣାକୁ ଭୁଲିଯିବା ପାଇଁ କିଶୋରୀ ନବବଧୂ ଉତ୍ତରା ଆଜି ତାଙ୍କ ପାଇଁ ଏକ ମନମୁଗ୍ଧକାରିଣୀ ଖେଳନା। ଉତ୍ତରାର ସୁଖମୟ ଦାମ୍ପତ୍ୟ ଭିତରେ ମାତାମହୀ କୁନ୍ତୀ ହୁଏତ ନିଜ ବିଡ଼ମ୍ବିତ ଦାମ୍ପତ୍ୟ ଦୁଃଖମୟ ମାତୃତ୍ୱର ବିଳାପକୁ ବିସ୍ମରିଯିବେ। ଏକପକ୍ଷେ ଶାନ୍ତି ସ୍ଥାପନାର ପ୍ରଚେଷ୍ଟା, ଅନ୍ୟପକ୍ଷେ ଯୁଦ୍ଧଂଦେହୀ ଡାକରା। ତାରି ଭିତରେ ମୋର ଅବଶିଷ୍ଟ ଜୀବନର ସ୍ୱପ୍ନ ଧୂଳିସାତ୍। 12 ବର୍ଷ ବନବାସ ପରେ ଏକ ବର୍ଷ ଅଜ୍ଞାତବାସ ସମ୍ପୂର୍ଣ୍ଣ କରିବା ସତ୍ତ୍ୱେ ପାଣ୍ଡବମାନେ ସେମାନଙ୍କ ନ୍ୟାଯ୍ୟ ଦାବି ଅର୍ଦ୍ଧେକ ରାଜ୍ୟ ଇନ୍ଦ୍ରପ୍ରସ୍ଥ ଫେରି ପାଇବାର ସମସ୍ତ ପ୍ରଚେଷ୍ଟା ବିଫଳ ହୋଇଛି। ଅହଙ୍କାରୀ, ପରଶ୍ରୀକାତର, ଦୁରାଚାରୀ କୌରବମାନଙ୍କର ସ୍ୱାର୍ଥପରତା ଓ ଅଧର୍ମ ବିଚାରର ଏହା ହିଁ ଚୂଡ଼ାନ୍ତ ନିଦର୍ଶନ। ୟାପରେ ମହାସମର ଛଡ଼ା ଅନ୍ୟ ଗତି ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଆପୋଷ ମିଳାମିଶା ହୋଇପାରିଲେ ଯୁଦ୍ଧର ଆବଶ୍ୟକତା କ'ଣ? ମଣିଷ ଶାନ୍ତିପ୍ରିୟ, ପଶୁ ହିଁ ପ୍ରତି କଥାରେ କରେ ଯୁଦ୍ଧ, ରକ୍ତପାତ, ହିଂସାକାଣ୍ଡ। ସୃଷ୍ଟିର ଆଦିମ କାଳରୁ ନାନା କାରଣରୁ ମଣିଷ ମଣିଷ ଭିତରେ ଅବଶ୍ୟ ଯୁଦ୍ଧ ସଂଘଟିତ ହୋଇଛି, କିନ୍ତୁ ପ୍ରତି କ୍ଷେତ୍ରରେ ଯୁଦ୍ଧର ଶେଷ ଫଳ ମୃତ୍ୟୁ, ହାହାକାର, ରକ୍ତପାତ, ଧ୍ୱଂସ।
ଯୁଦ୍ଧରେ ଗୋଟିଏ ପକ୍ଷ ଜୟଲାଭ କରେ ସତ, ଉଭୟ ପକ୍ଷ କିନ୍ତୁ କ୍ଷତିଗ୍ରସ୍ତ ହୁଅନ୍ତି। ଉଭୟ ପକ୍ଷର ବୀରପୁରୁଷ ଯୁଦ୍ଧଭୂମିରେ ପ୍ରାଣବଳି ଦିଅନ୍ତି। ଦୁର୍ଲଭ ମଣିଷ ଜୀବନ ଅକାଳରେ ମଉଳିଯାଏ, ସଭ୍ୟତା ଧ୍ୱଂସପ୍ରାପ୍ତ ହୁଏ। ଅର୍ଥହାନି, ପ୍ରାଣନାଶ, ଭୟ, ଶଙ୍କା, ଦୁଶ୍ଚିନ୍ତା, ଦୁଃଖ ଉଭୟ ପକ୍ଷକୁ କ୍ଷତିଗ୍ରସ୍ତ କରେ। ଯୁଦ୍ଧ ଦ୍ୱାରା ସମାଜର ଯେଉଁ କ୍ଷତି ହୁଏ, ତା ଫଳରେ ବିଜୟୀ ପାଇଁ ଜୟ ପରାଜୟ ସମାନ ବୋଲି ଧରି ନେବାକୁ ହୁଏ। ତେଣୁ ଶେଷ ପର୍ଯ୍ୟନ୍ତ ଯୁଦ୍ଧକୁ ଏଡ଼ାଇ ଯିବା ପାଇଁ ଏବଂ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଚେଷ୍ଟା କରିଥିଲେ ଯୁଧିଷ୍ଠିର। ପିତା ଦ୍ରୁପଦ ରାଜପୁରୋହିତଙ୍କ ସଙ୍ଗେ ଶାନ୍ତିପୂର୍ଣ୍ଣ ସମାଧାନର ପ୍ରସ୍ତାବ ନେଇ ହସ୍ତିନାପୁରୀ ଯାଇଥିଲେ ଏବଂ ନିରାଶ ହୋଇ ଫେରିଥିଲେ। କୌରବମାନେ ପାଣ୍ଡବମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଇନ୍ଦ୍ରପ୍ରସ୍ଥ ଫେରାଇ ଦେବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଯୁଦ୍ଧ ଛଡ଼ା ଅନ୍ୟ ଗତି ନାହିଁ। ପାଣ୍ଡବମାନଙ୍କର ଯୁଦ୍ଧ ପ୍ରସ୍ତୁତିର ଖବର ପାଇ ଧୃତରାଷ୍ଟ୍ରଙ୍କ ପକ୍ଷରୁ ସଞ୍ଜୟ ଦୂତ ଭାବରେ ପାଣ୍ଡବ ଶିବିରକୁ ଯାଇଥିଲେ। ଯୁଦ୍ଧରୁ କ୍ଷାନ୍ତ ହେବା ପାଇଁ ପାଣ୍ଡବମାନଙ୍କୁ ସେ ପରାମର୍ଶ ଦେଇଥିଲେ, କିନ୍ତୁ ତାଙ୍କ ପରାମର୍ଶର ଅର୍ଥ ହେଲା ଭିକ୍ଷାବୃତ୍ତି। ସେ ଫେରିଆସି କହିଥିଲେ, ହେ ରାଜା, ବିନା ଯୁଦ୍ଧରେ କୌରବମାନେ ଆପଣଙ୍କୁ 5 ଖଣ୍ଡି ଗ୍ରାମ ମଧ୍ୟ ଦେବେ ନାହିଁ। ତେଣୁ ଆପଣମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ଯୁଦ୍ଧ ଦ୍ୱାରା ରାଜ୍ୟଲାଭ କଲେ ଆପଣ କ'ଣ ପ୍ରକୃତ ଶାନ୍ତି ପାଇବେ? ଯୁଦ୍ଧ ଦ୍ୱାରା ଜ୍ଞାତି, ବନ୍ଧୁ, ମିତ୍ରଙ୍କୁ ବିନାଶ କରି ଆପଣ ଯେଉଁ ରାଜ୍ୟ ଏବଂ ଧନ ଲାଭ କରିବେ, ସେ କ'ଣ ଆପଣଙ୍କୁ ସୁଖ ଶାନ୍ତି ଦେଇପାରିବ? କ୍ଷଣସ୍ଥାୟୀ ଜୀବନରେ ରକ୍ତକ୍ଷୟ ଦ୍ୱାରା ରାଜସୁଖ ପ୍ରାପ୍ତିର ମୂଲ୍ୟ କ'ଣ? ତାହା କେବଳ ଦୁଃଖର ଅନ୍ୟ ରୂପ ମାତ୍ର। ଯଦି ରକ୍ତକ୍ଷୟ କରି ଆପଣ ରାଜ୍ୟ ଲାଭ କରିବାକୁ ଆଶାୟୀ ହେଉଛନ୍ତି, ତେବେ ପ୍ରଥମରୁ ତାହା ନକରି 13 ବର୍ଷ ବନବାସର କଷ୍ଟ ବରଣ କଲେ କାହିଁକି? ଆପଣଙ୍କର ସମସ୍ତ ମହାନତା, ଧର୍ମ ବିଚାର, ପୁଣ୍ୟ ଏବଂ ଯଶ ଯୁଦ୍ଧ ଦ୍ୱାରା ବିନାଶ ହେବ। ତେଣୁ ହେ ରାଜା, ଯେତେ ବୀର ହେଲେ ମଧ୍ୟ ଧନ ଓ ରାଜ୍ୟ ପାଇଁ ଯୁଦ୍ଧ ଭଳି ହୀନ କାର୍ଯ୍ୟ ନ କରି ବରଂ ଭିକ୍ଷାବୃତ୍ତି କରିବା ଶ୍ରେୟ। ବଣ ଜଙ୍ଗଲରେ କୁଟୀର ନିର୍ମାଣ କରି ସନ୍ନ୍ୟାସ ଆଚରିବା ବରଂ ଉଚିତ। ଯୁଧିଷ୍ଠିର ଚିନ୍ତାରେ ପଡ଼ିଗଲେ। ଚିରଦିନ ସେ ଯୁଦ୍ଧ ବିରୋଧୀ, କିନ୍ତୁ ଏ କ୍ଷେତ୍ରରେ ଯୁଦ୍ଧ ନ କରି ଅରଣ୍ୟକୁ ଫେରିଯିବା କ'ଣ କ୍ଷତ୍ରିୟ ପୁରୁଷ ପକ୍ଷେ ଉଚିତ ହେବ? ଯୁଧିଷ୍ଠିରଙ୍କ ଚିନ୍ତାକୁଳ ମୁଖକୁ ଚାହିଁ ଭୀମସେନ କହିଲେ, ଭିକ୍ଷାବୃତ୍ତି ବ୍ରାହ୍ମଣ ପାଇଁ ଧର୍ମ ହୋଇପାରେ, କ୍ଷତ୍ରିୟ ପାଇଁ ଅଧର୍ମ। ଭାଇ, ତମେ କ'ଣ କୌରବମାନଙ୍କର ଅନ୍ୟାୟ ଆଚରଣ, ଦ୍ରୌପଦୀଙ୍କ ଲାଞ୍ଛନା, ଯଦୁଗୃହ ଷଡ଼ଯନ୍ତ୍ର, ଅନୁର୍ବର ଖାଣ୍ଡବପ୍ରସ୍ଥକୁ ଆମକୁ ପ୍ରେରଣ ଇତ୍ୟାଦି କଥା ଭୁଲିଗଲ? କୌରବମାନଙ୍କର ଏ ଅଧର୍ମ କେବଳ ଆଜି ନୁହେଁ। ଅନ୍ଧ ଧୃତରାଷ୍ଟ୍ର ଈର୍ଷା ଯୋଗୁଁ ଆମର ଧର୍ମବନ୍ତ ଶାନ୍ତିପ୍ରିୟ ପିତା ପଣ୍ଡୁ ନ୍ୟାୟତଃ ହସ୍ତିନାପୁରୀର ରାଜା ହୋଇ ମଧ୍ୟ ସାରା ଜୀବନ ପତ୍ନୀମାନଙ୍କୁ ନେଇ ଘୋର ଅରଣ୍ୟରେ କାଳ କାଟିଲେ। ଏପରିକି ଅରଣ୍ୟ ଭିତରେ ହିଁ ସେ ପ୍ରାଣତ୍ୟାଗ କଲେ। ଆମର ମା କୁନ୍ତୀ ରାଜରାଣୀ ହୋଇ ମଧ୍ୟ, ରାଜମାତା ହୋଇ ମଧ୍ୟ ଦୁଃଖ, ଦାରିଦ୍ର୍ୟ ଓ ମନସ୍ତାପ ଭିତରେ କାଳାତିପାତ କରୁଛନ୍ତି। ଆମର ପୁତ୍ରମାନେ ରାଜପୁତ୍ର ହୋଇ ମଧ୍ୟ ମାମୁଁ ଘରେ ଆଶ୍ରିତ। ଆଉ ଆମ କଥା ଛାଡ଼, ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଯାହା ଆମେ ଅଙ୍ଗେ ଲିଭେଇଛୁ, ସବୁଠି କୌରବମାନଙ୍କର ଅନ୍ୟାୟ, ଅଧର୍ମ, ଅସତ୍ୟ ଓ ଅବିଚାରର ଅଲିଭା କ୍ଷତଚିହ୍ନ। ଯୁଦ୍ଧ କରି ଅପରର ସମ୍ପତ୍ତି ଓ ସ୍ତ୍ରୀ ହରଣ କରିବା ହୀନ କାର୍ଯ୍ୟ। ଯୁଦ୍ଧ କରି ନିଜର ନ୍ୟାଯ୍ୟ ଅଧିକାର ହାସଲ କରିବା ପୁରୁଷର ଗୌରବ। ଏତେ ଦିନ ତମକୁ ସବୁ କଥା ସହିଛି, ଆଉ ସହିବିନି। ଦ୍ରୌପଦୀର ଅପମାନର ପ୍ରତିଶୋଧ ପାଇଁ ଏ ମହାର୍ଘ ସୁଯୋଗକୁ ହାତଛଡ଼ା କଲେ ମୋର ଜୀବନ ଧାରଣ ମଧ୍ୟ ହୀନ କାର୍ଯ୍ୟ ସଙ୍ଗେ ସମାନ ହୋଇଯିବ। ଅର୍ଜୁନ ଶାନ୍ତ କଣ୍ଠରେ କହିଲେ, ଉତ୍ତ୍ୟକ୍ତ ହୁଅ ନାହିଁ ଭାଇ। ଏଠାରେ ଆମର ସଖା ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପଣ୍ଡିତ, ଜ୍ଞାନୀ ଏବଂ ନୀତିଜ୍ଞ ପୁରୁଷ କୃଷ୍ଣ ଉପସ୍ଥିତ ଅଛନ୍ତି। ସେ ଯାହା ସ୍ଥିର କରିବେ ତାହା ହିଁ ଆମର କରଣୀୟ। ସଖା କୃଷ୍ଣ ପ୍ରଶାନ୍ତ ବଦନରେ ବସି ରହି ସମସ୍ତ ଶୁଣୁଥିଲେ। ଉଦାର ସ୍ୱରରେ କହିଲେ, ମୁଁ ଉଭୟ ପାଣ୍ଡବ ଏବଂ କୌରବଙ୍କର ମଙ୍ଗଳ ଚାହେଁ। ସେମାନଙ୍କ ଭିତରେ ବହୁ ଦ୍ୱନ୍ଦ୍ୱର ସମାଧାନ ମୁଁ କରିଛି। ବର୍ତ୍ତମାନ ମଧ୍ୟ ଶାନ୍ତିପୂର୍ଣ୍ଣ ସମାଧାନର ଚେଷ୍ଟା ଅବ୍ୟାହତ ରଖିଛି। ଆର୍ଯ୍ୟାବର୍ତ୍ତରେ ଧର୍ମ ଏବଂ ଶାନ୍ତି ଆଜି ବିପନ୍ନ।
ତାର ପୁନଃପ୍ରତିଷ୍ଠା ମୋ ଜୀବନର ଲକ୍ଷ୍ୟ। ଯଦି ଶାନ୍ତିପୂର୍ଣ୍ଣ ସମାଧାନରେ କୌରବମାନେ ରାଜି ନ ହୁଅନ୍ତି, ତେବେ ଯୁଦ୍ଧ ଛଡ଼ା ଅନ୍ୟ ଗତି ନାହିଁ। ବର୍ତ୍ତମାନ କଥାଟା ଆଉ କୌରବ ପାଣ୍ଡବଙ୍କ ବ୍ୟକ୍ତିଗତ ଭ୍ରାତୃବିବାଦରେ ସୀମିତ ହୋଇନାହିଁ। ଏ ସଂଘର୍ଷ ଆଉ କୌରବ ପାଣ୍ଡବଙ୍କର ନୁହେଁ। ଏ ସଂଘର୍ଷ ଧର୍ମ ଅଧର୍ମର, ଆଦର୍ଶ ଅନାଦର୍ଶର, ସତ୍ୟ ଅସତ୍ୟର, ପୁଣ୍ୟ ପାପର। ତେଣୁ ଧର୍ମ ପାଇଁ, ଆଦର୍ଶ ପାଇଁ, ଶାନ୍ତି ଏବଂ ମାନବିକ କଲ୍ୟାଣ ପାଇଁ ଆବଶ୍ୟକ ହେଲେ ରକ୍ତପାତ, ଜୀବନନାଶ, ଅର୍ଥକ୍ଷୟ ଏବଂ ନାନା ପ୍ରକାର କ୍ଷତି ସହିବା କ୍ଷତ୍ରିୟର ଧର୍ମ। ସମଗ୍ର ଆର୍ଯ୍ୟାବର୍ତ୍ତରେ ବର୍ତ୍ତମାନ ଏକତା ଓ ଅଖଣ୍ଡତା ବିପନ୍ନ। ଆର୍ଯ୍ୟାବର୍ତ୍ତ ଭାଗ ଭାଗ ହୋଇଗଲେ ଦେବତା ହୁଅନ୍ତୁ, ଦାନବ ହୁଅନ୍ତୁ, ସେହି ସୁଯୋଗରେ ଆର୍ଯ୍ୟାବର୍ତ୍ତକୁ କବଳିତ କରିନେବେ। ଆର୍ଯ୍ୟାବର୍ତ୍ତର ସ୍ୱାଧୀନତା ଲୋପ ପାଇଯିବ। ତାପରେ ଆସିବ ପରାଧୀନତାର ଅନ୍ଧକାର। ସେଥିରେ କେବଳ କୌରବ ବା ପାଣ୍ଡବ ନୁହନ୍ତି, ସମଗ୍ର ଆର୍ଯ୍ୟାବର୍ତ୍ତର ନିରୀହ ନାଗରିକ ସୁଖ, ଶାନ୍ତି, ସୁରକ୍ଷା ଓ ସୌଭାଗ୍ୟ ହରାଇବେ। ତେଣୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଦେଶର ଅଖଣ୍ଡତା ଓ ଧର୍ମରକ୍ଷା ପାଇଁ କିଏ ଯୋଗ୍ୟ, କୌରବ ନା ପାଣ୍ଡବ? ଯିଏ ଯୋଗ୍ୟ ସେ ଯଦି ତାର ନ୍ୟାଯ୍ୟ ଅଧିକାର ନ ପାଏ, ତେବେ ସମୂହ ସ୍ୱାର୍ଥ ପାଇଁ ଯୁଦ୍ଧ କରିବା ଶ୍ରେୟ। ପାଣ୍ଡବମାନେ ରାଜ୍ୟର ମୋହ ତ୍ୟାଗ କରି ଅନ୍ୟ ଅରଣ୍ୟବାସୀ ହେଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। କ୍ଷତି ହେବ ଆର୍ଯ୍ୟାବର୍ତ୍ତର ଅଗଣିତ ଜନତାର। ଧର୍ମବନ୍ତ ସୁଶାସକ ଏବଂ ନ୍ୟାୟ ବିଚାରକ ହାତରେ ସର୍ବଦା ଦେଶର ଶାସନଦଣ୍ଡ ରହିବା ଉଚିତ। ଗୋ, ବ୍ରାହ୍ମଣ, ଶିଶୁ, ନାରୀ, ଧର୍ମ ଓ ଐତିହ୍ୟ ଆଜି ବିପନ୍ନ। ଏ ମହାସମରର ମହାନ ଲକ୍ଷ୍ୟ ସେସବୁର ସୁରକ୍ଷା। ଯଦି ସନ୍ଧି ପ୍ରସ୍ତାବରେ କୌରବମାନେ ରାଜି ନ ହୁଅନ୍ତି, ତେବେ ମହାସମର ଅନିବାର୍ଯ୍ୟ। କୃଷ୍ଣଙ୍କ ମତ ସହ ସମସ୍ତେ ଏକମତ ହେଲୁ। ପ୍ରଥମରୁ ହିଁ ମୁଁ ଯୁଦ୍ଧ ପାଇଁ ମନକୁ ପ୍ରସ୍ତୁତ କରିଥିଲି। ଯୁଦ୍ଧ ନ ହେଲେ ପାପୀମାନେ ଉଚିତ ଦଣ୍ଡ ପାଇବେ କେମିତି? କୌରବମାନେ ଦଣ୍ଡିତ ନହେଲେ ଆଗାମୀ ବଂଶଧରମାନେ ପାପ ଅଧର୍ମ ପାଇଁ ଭୟ କରିବେ କାହିଁକି? ପ୍ରତିଦିନ ପ୍ରତ୍ୟକ୍ଷ ଦିବାଲୋକରେ ନାରୀର ବସ୍ତ୍ରହରଣ, ସତୀତ୍ୱ ହରଣ ନ ହେବ କାହିଁକି? ଯୁଦ୍ଧର ସମସ୍ତ ପ୍ରସ୍ତୁତି ଶେଷ ପ୍ରାୟ। ତଥାପି ସଖା କୃଷ୍ଣ ଯୁଧିଷ୍ଠିରଙ୍କ ଅନୁରୋଧରେ ସନ୍ଧି ପ୍ରସ୍ତାବ ନେଇ ହସ୍ତିନାପୁରକୁ ଯାତ୍ରା କଲେ। ପାଞ୍ଚ ଖଣ୍ଡି ଗ୍ରାମ ମାତ୍ର ପାଣ୍ଡବ ପାଞ୍ଚ ଭାଇଙ୍କର ମାଗୁଣି। ସେତିକି ପାଇଲେ ସେମାନେ ଧର୍ମ ବଳରେ ଆର୍ଯ୍ୟାବର୍ତ୍ତରେ ଶାନ୍ତି ପ୍ରତିଷ୍ଠା ଦିଗରେ ବ୍ରତୀ ହେବେ। ମାତ୍ର ଦୁରାଚାରୀ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ବୀରତ୍ୱ ଜାଣି ମଧ୍ୟ କର୍ଣ୍ଣଙ୍କ ବଳରେ ବଳୀୟାନ ହୋଇ ସନ୍ଧି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଲା ଏବଂ ସଖା କୃଷ୍ଣଙ୍କୁ ମଧ୍ୟ ଅପମାନ କରିବା ପାଇଁ ପଛଘୁଞ୍ଚା ଦେଲା ନାହିଁ। କର୍ଣ୍ଣ ପରାମର୍ଶ ଦେଇଥିଲେ, ଥରେ ପାଞ୍ଚଖଣ୍ଡି ଗ୍ରାମ ପାଣ୍ଡବମାନଙ୍କ ହାତକୁ ଗଲେ ବୁଦ୍ଧିମାନ ସଖା କୃଷ୍ଣଙ୍କ କୂଟଚକ୍ରାନ୍ତ ବଳରେ ହସ୍ତିନାର ରାଜପଦ ପାଣ୍ଡବମାନଙ୍କ ହାତକୁ ଯିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ତେଣୁ ପାଣ୍ଡବମାନେ ହସ୍ତିନାପୁରୀର ସୂଚ୍ୟାଗ୍ର ମଧ୍ୟ ପାଇବା ଉଚିତ ନୁହେଁ। ସଖା ଶ୍ରୀକୃଷ୍ଣ ଫେରିଆସିଲେ। ମହାସମର ଯେ ଅନିବାର୍ଯ୍ୟ, ଏକଥା ପ୍ରଚାରିତ ହୋଇଗଲା। ସମଗ୍ର ଆର୍ଯ୍ୟାବର୍ତ୍ତ ମୁହୂର୍ତ୍ତେ ସ୍ତବ୍ଧ ହୋଇଗଲା। ଧର୍ମର ଜୟ ସୁନିଶ୍ଚିତ ହେଲେ ମଧ୍ୟ ଯୁଦ୍ଧର ଭୟାବହ ପରିଣତି କାହାକୁ ବା ଗୋଚର। କୌରବମାନଙ୍କର ସ୍ୱାର୍ଥପରତା ଓ ବ୍ୟକ୍ତିଗତ ଲାଭ ପାଇଁ ସମଗ୍ର ଆର୍ଯ୍ୟାବର୍ତ୍ତ ବିପନ୍ନ ଏବଂ ଯୁଦ୍ଧର ଭୟାବହତା ଭିତରକୁ ଟାଣି ହୋଇଯାଉଛି। ଏହା ଶ୍ରୀକୃଷ୍ଣ ବାରମ୍ବାର ଧୃତରାଷ୍ଟ୍ରଙ୍କୁ ଚେତାଇ ଦେଇଥିଲେ ଏବଂ ପୃଥିବୀର ଏ ମହାସମର ପାଇଁ ତାଙ୍କୁ ହିଁ ଦାୟୀ କରିଥିଲେ। ଅନ୍ଧ ଧୃତରାଷ୍ଟ୍ର ଅନ୍ୟର ଭଲମନ୍ଦ ପାଇଁ ଯେପରି ଅନ୍ଧ, ପୁତ୍ର ସ୍ନେହରେ ମଧ୍ୟ ସେହିପରି ଅନ୍ଧ। ତାହା ହିଁ ପାଣ୍ଡବମାନଙ୍କୁ ସାରା ଜୀବନ ଦୁଃଖ ଦେଇଛି, ନ୍ୟାଯ୍ୟ ଦାବିରୁ ବଞ୍ଚିତ କରିଛି। ଧୃତରାଷ୍ଟ୍ର ଚାହିଁଥିଲେ ଏ ଯୁଦ୍ଧକୁ ଏଡ଼ାଇ ଦିଆଯାଇପାରିଥାନ୍ତା। ପୁତ୍ରର ଅବାଧ୍ୟତା, କୁଟିଳ ପ୍ରକୃତି ଧୃତରାଷ୍ଟ୍ରଙ୍କର ଏକ ଆଳ ମାତ୍ର। ଏସବୁ କହିବା ପରେ ମଧ୍ୟ ଶ୍ରୀକୃଷ୍ଣଙ୍କ ସନ୍ଧି ପ୍ରସ୍ତାବ ପ୍ରତ୍ୟାଖ୍ୟାତ ହେବା ପରେ ଯୁଦ୍ଧ ଘୋଷଣା କରି ସେ ହସ୍ତିନାପୁରୀର ସଭାଗୃହରୁ ବିଦାୟ ନେଲେ।
ତାଙ୍କୁ କିଛି ବାଟ ବଳାଇ ଆସିବା ପାଇଁ ବୀରକର୍ଣ୍ଣକୁ ଅନୁରୋଧ କଲେ ଶ୍ରୀକୃଷ୍ଣ। ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ ମହାରଥୀମାନେ ବାଧ୍ୟ ହୋଇ କୌରବମାନଙ୍କ ପକ୍ଷ ସମର୍ଥନ କଲେ ମଧ୍ୟ କର୍ଣ୍ଣ ହିଁ କୌରବମାନଙ୍କର ମାନସିକ ବଳ ଏବଂ ଶକ୍ତିର ଉତ୍ସ। ଶେଷ ଚେଷ୍ଟା କରି କର୍ଣ୍ଣଙ୍କୁ ଯଦି ସନ୍ଧି ପ୍ରସ୍ତାବରେ ରାଜି କରାଯାଇପାରେ, ହୁଏତ ଦୁର୍ଯ୍ୟୋଧନ କର୍ଣ୍ଣଙ୍କ କଥାରେ ଯୁଦ୍ଧରୁ ଓହରି ଯାଇପାରେ। ବିଦୁରଙ୍କ ଉଆସରେ ଅବସ୍ଥାନ କରୁଛନ୍ତି ମାତା କୁନ୍ତୀ। ବନବାସ ଅନ୍ତେ ପୁତ୍ରମାନଙ୍କ ଅନିଶ୍ଚିତ ଭବିଷ୍ୟତର ଚିନ୍ତାରେ ସେ ବର୍ତ୍ତମାନ ଦାରୁଣ ମାନସିକ ଯନ୍ତ୍ରଣା ଭୋଗ କରୁଛନ୍ତି ଏବଂ ଶଯ୍ୟାଶାୟିନୀ ଅବସ୍ଥାରେ ଅଛନ୍ତି। ମୁଁ ମଧ୍ୟ ଶାଶୁଙ୍କ ଅସୁସ୍ଥତାର ଖବର ପାଇ ସେଠାକୁ ଆସିଛି। ଯୁଦ୍ଧ ନିଶ୍ଚିତ। ଏ ସମ୍ବାଦ ଉପପ୍ଲବ୍ୟ ନଗରରେ ଅବସ୍ଥାନ କରୁଥିବା ପାଣ୍ଡବମାନଙ୍କୁ ଦେବା ପୂର୍ବରୁ ମାତା କୁନ୍ତୀଙ୍କୁ ଦେଖା କରି ଯିବା ଉଚିତ। ବିଦୁରଙ୍କ ଉଆସ ପର୍ଯ୍ୟନ୍ତ ସଙ୍ଗଦାନ କରିବା ପାଇଁ କର୍ଣ୍ଣଙ୍କୁ ଅନୁରୋଧ କଲେ ସଖା କୃଷ୍ଣ। ଯୁଦ୍ଧ ନିଶ୍ଚିତ ଜାଣିବା ପରେ କୃଷ୍ଣ ଏବଂ କର୍ଣ୍ଣ ଉଭୟ ଗମ୍ଭୀର ହୋଇ ବସିଥାନ୍ତି। ସନ୍ଧି ପ୍ରସ୍ତାବକୁ ପୁନର୍ବାର ବିଚାରକୁ ନେବା ପାଇଁ କର୍ଣ୍ଣଙ୍କୁ ପରାମର୍ଶ ଦିଅନ୍ତେ ପଦେ କଥାରେ କର୍ଣ୍ଣ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଅହଙ୍କାରପୂର୍ଣ୍ଣ ସ୍ୱରରେ ସେ କହିଥିଲେ, ବୀରର ଜାତକରେ ପଛଘୁଞ୍ଚା ନାହିଁ। ଥରେ ସନ୍ଧି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ଆଉ ଥରେ ତାକୁ ଗ୍ରହଣ କରିବା ଦୁର୍ଯ୍ୟୋଧନ ପକ୍ଷେ ଶୋଭନୀୟ ହେବ ନାହିଁ। ଏଭଳି ପରାମର୍ଶ ମୁଁ ତାଙ୍କୁ ଦେବି କିପରି? ପୁନର୍ବାର ବ୍ୟଙ୍ଗପୂର୍ଣ୍ଣ ଶାଣିତ କଣ୍ଠରେ ସେ କହିଲେ, ଅର୍ଜୁନ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବୁଲି ବୁଲି ଶକ୍ତିଶାଳୀ ଅସ୍ତ୍ରମାନ ସଂଗ୍ରହ କରିଛନ୍ତି। ବନବାସ କାଳରେ କୃଷ୍ଣଙ୍କ ପ୍ରଚେଷ୍ଟାରେ ସମଗ୍ର ଶବର ଗୋଷ୍ଠୀ ପାଣ୍ଡବମାନଙ୍କର ବନ୍ଧୁ ହୋଇଛନ୍ତି ଏବଂ ଆର୍ଯ୍ୟ ଆର୍ଯ୍ୟୋତ୍ତର ସବୁ ଗୋଷ୍ଠୀର ସମର୍ଥନ ପାଣ୍ଡବମାନେ ପାଇଛନ୍ତି। ଏ ଯୁଗର ଅଲୌକିକ ବୀରପୁରୁଷ କୃଷ୍ଣଙ୍କର ସମର୍ଥନ ତାଙ୍କ ସପକ୍ଷରେ ଅଛି। ତଥାପି ମଧ୍ୟ ଯୁଦ୍ଧକୁ ପାଣ୍ଡବମାନଙ୍କର ଏତେ ଭୟ କାହିଁକି? ଏ କ'ଣ ଭୀରୁତାର ପରିଚୟ ନୁହେଁ? କର୍ଣ୍ଣଙ୍କୁ ଯୁଦ୍ଧରୁ ନିବୃତ୍ତ କରିବାକୁ ଚେଷ୍ଟା କରିବା ନିଷ୍ଫଳ ଜାଣି ଶ୍ରୀକୃଷ୍ଣ କହିଲେ, କର୍ଣ୍ଣ, ତମେ କୁନ୍ତୀଙ୍କର ଧର୍ମପୁତ୍ର। ଶିବଙ୍କ ପାଦୁକା ଦେଇ ତୁମକୁ ସେ ଧର୍ମପୁତ୍ର ଭାବରେ ଗ୍ରହଣ କରିବା ପରେ ରହିଛି ତାଙ୍କ ଅସହାୟ ମାତୃତ୍ୱର ନୀରବ ବିଳାପ। ତା ତମେ କେବେ ଶୁଣିବା ପାଇଁ ଚେଷ୍ଟା କରିନାହଁ। କୁନ୍ତୀଙ୍କ ଭଳି ଦୁଃଖିନୀ ନାରୀ ଆର୍ଯ୍ୟାବର୍ତ୍ତରେ ଆଉ କିଏ ଅଛି? ବସୁଷେଣ, ତମେ କୁନ୍ତୀଙ୍କର କୁମାରୀ ବୟସର ଗର୍ଭଜାତ ସନ୍ତାନ। ଅନନ୍ତ ଆଲୋକରେ ଉତ୍ସ ପ୍ରଚଣ୍ଡ ପୁରୁଷ ସୂର୍ଯ୍ୟଦେବ ତମର ପିତା। ତମେ କୁନ୍ତୀଙ୍କର ପ୍ରଥମ ସନ୍ତାନ। ଲୋକଲଜ୍ଜା ଏବଂ ସମାଜ ଭୟରେ ସେ ତମକୁ ମାଟି ମଞ୍ଜୁଷାରେ ଭରି ନଦୀ ସ୍ରୋତରେ ଭସାଇ ଦେଇଥିଲେ ମଧ୍ୟ ତାଙ୍କ ହୃଦୟର ପ୍ରତିଟି ସ୍ପନ୍ଦନରେ ରହିଛି ତୁମରି କରୁଣ ସ୍ମୃତି। ରାଧାଙ୍କ ଗୃହରେ ତମକୁ ଦେଖିବା ପରେ ସେ ତମର ଜନ୍ମ ବୃତ୍ତାନ୍ତ ଶୁଣି ଚିହ୍ନି ପାରିଛନ୍ତି ଓ ଧର୍ମପୁତ୍ର ଭାବରେ ଗ୍ରହଣ କରି ନିଜ ହୃଦୟର ନୀରବ ବ୍ୟଥାକୁ ପ୍ରଶମିତ କରିବାର ପ୍ରଚେଷ୍ଟା କରିଛନ୍ତି। ତେଣୁ ଧର୍ମତଃ ତମେ ପଣ୍ଡୁଙ୍କର ଜ୍ୟେଷ୍ଠ ପୁତ୍ର ଏବଂ ପାଣ୍ଡବମାନଙ୍କର ଜ୍ୟେଷ୍ଠ ଭ୍ରାତା। ମହାସମର ସଂଗଠିତ ହେବା ପୂର୍ବରୁ ଏସବୁ ତମକୁ କହିଦେବା ମୋର କର୍ତ୍ତବ୍ୟ, କାରଣ ମୁଁ ତମର ମାମୁଁ ପୁଅ ଭାଇ ଏବଂ ଶୁଭେଚ୍ଛୁ। ଏପର୍ଯ୍ୟନ୍ତ ତମେ ନିଜର ଭାଇମାନଙ୍କର ସଙ୍ଗେ ହିଁ ଶତ୍ରୁତା କରିଆସିଛ ଏବଂ ତମର ଅନୁଜବଧୂ କୃଷ୍ଣଙ୍କୁ ବାରମ୍ବାର ଲାଞ୍ଛିତା ଓ ଅପମାନିତ କରିଛ। ବର୍ତ୍ତମାନ ମଧ୍ୟ ତମେ ନିଜ ସହୋଦର ଭାଇମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ବଦ୍ଧପରିକର। ମାତା କୁନ୍ତୀ ସେଇ ଚିନ୍ତାରେ ମରଣ ଯନ୍ତ୍ରଣା ଭୋଗ କରୁଛନ୍ତି। ବର୍ତ୍ତମାନ ଚିନ୍ତା କରି ଦେଖ, କାହା ପକ୍ଷରେ ରହିବା ତମର କର୍ତ୍ତବ୍ୟ। କର୍ଣ୍ଣ ସ୍ତବ୍ଧ ହୋଇ ବସିଲେ। ସେ କୁନ୍ତୀପୁତ୍ର, ସୂର୍ଯ୍ୟଦେବ ତାଙ୍କର ପିତା, ଅଥଚ ସାରା ଜୀବନ ନୀଚ କୁଳ ସମ୍ଭୂତ ବୋଲି ସେ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୋଇ ଆସିଛନ୍ତି। ପ୍ରତି ପଦେ ପଦେ ଅପମାନିତ ଓ ଲାଞ୍ଛିତ ହୋଇଛନ୍ତି। କୁନ୍ତୀ ଭିନ୍ନ ଭିନ୍ନ ଦେବତାଙ୍କର ଔରସରୁ ତିନି ପୁତ୍ରଙ୍କୁ ଜନ୍ମ ଦେଇଛନ୍ତି। ସେହିପରି କର୍ଣ୍ଣ ମଧ୍ୟ ସୂର୍ଯ୍ୟଦେବତାଙ୍କ ଔରସରୁ କୁନ୍ତୀଙ୍କର ଗର୍ଭରେ ସ୍ଥାନ ପାଇଥିଲେ। ତେଣୁ ପଞ୍ଚପାଣ୍ଡବଙ୍କଠାରୁ କର୍ଣ୍ଣ କୌଣସି ଗୁଣରେ ନୀଚ ନୁହନ୍ତି। କହିବାକୁ ଗଲେ କର୍ଣ୍ଣ ହେଉଛନ୍ତି ନିଷ୍ପାପ କୁମାରୀ କନ୍ୟାଙ୍କର ପ୍ରଥମ ପୂଜାର୍ଘ୍ୟ। ଯୁଧିଷ୍ଠିର ଭୀମ ଅର୍ଜୁନଙ୍କୁ ଜନ୍ମ ଦେବା ବେଳକୁ କୁନ୍ତୀ ପଣ୍ଡୁ ଏବଂ ଭିନ୍ନ ଭିନ୍ନ ଦେବତାମାନଙ୍କର ଭୋଗ୍ୟା ହୋଇସାରିଥିଲେ। ସେ ଦୃଷ୍ଟିରୁ କର୍ଣ୍ଣ ଏକ ନିଷ୍କଳଙ୍କ ଦେବଶିଶୁ। ଋଷି ଆଶୀର୍ବାଦରୁ ହିଁ ତାଙ୍କର ଜନ୍ମ। ଅଥଚ ପିତାମାତାଙ୍କର ବୃଥା ଅହଙ୍କାର, ସାମାଜିକ ପ୍ରତିଷ୍ଠା ଓ ସମ୍ମାନର ମୋହ ଯୋଗୁଁ ସେ କଳଙ୍କିତ ପୁରୁଷ ଭାବରେ ସମାଜ ଦାଣ୍ଡରେ ମୁଣ୍ଡ ନୁଆଁଇ ବାଟ ଚାଲିଛନ୍ତି। ଆଜି ଶେଷ ମୁହୂର୍ତ୍ତରେ ଏସବୁ ଜାଣି ଦୁଃଖ ଓ କ୍ଷୋଭ ବଢ଼ୁଛି ସିନା, ପ୍ରଶମିତ ହେଉନାହିଁ।
ଏତେ ବିଳମ୍ବରେ କୃଷ୍ଣଙ୍କର ଏ ରହସ୍ୟ ଉନ୍ମୋଚନ କର୍ଣ୍ଣଙ୍କ ଜୀବନର ଗତିପଥକୁ ବଦଳାଇବ ନାହିଁ, ଏ କଥା କର୍ଣ୍ଣ ବୁଝିପାରୁଛନ୍ତି। କର୍ଣ୍ଣଙ୍କର ନୀରବ ଦ୍ୱନ୍ଦ୍ୱକୁ ଲକ୍ଷ୍ୟ କରି ଶ୍ରୀକୃଷ୍ଣ କହିଲେ, ବୀରକର୍ଣ୍ଣ, ଏବେ ବି ସମୟ ଅଛି। ଆସ, ପାଣ୍ଡବମାନଙ୍କ ସହ ମିଳିତ ହୁଅ। ମାତା କୁନ୍ତୀଙ୍କର ଆଶୀର୍ବାଦ ଗ୍ରହଣ କର। ପାଣ୍ଡବମାନଙ୍କ ସହ ତମର ମିଳନ ହେଲେ ସମଗ୍ର ପୃଥିବୀ ତମର ପଦାନତ ହେବ। ଅତୀତର ସବୁ ଦୁଃଖ ଭୁଲିଯାଇ ପାଣ୍ଡବଙ୍କ ପକ୍ଷରୁ ଯୁଦ୍ଧ କର ଏବଂ ସମଗ୍ର ପୃଥିବୀକୁ ଭୋଗ କରିବା ସଙ୍ଗେ ସଙ୍ଗେ ବରନାରୀ ଦ୍ରୌପଦୀଙ୍କୁ ମଧ୍ୟ ଲାଭ କରି ତମର ପୌରୁଷକୁ ପ୍ରତିପାଦିତ କର। ହାତ ପାହାନ୍ତାରେ ସମଗ୍ର ପୃଥିବୀ ଏବଂ ବହୁ ପୁରୁଷ ବାଞ୍ଛିତା ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ସୁନ୍ଦରୀ କୃଷ୍ଣା। ଅନ୍ୟପକ୍ଷରେ ପୁରୁଷର ଅହଙ୍କାର, ନିଜର ପ୍ରତିଜ୍ଞା ଏବଂ ବିବେକର ସଂଘର୍ଷ। ଏକ ପକ୍ଷରେ ସ୍ୱର୍ଗସୁଖ, ଅନ୍ୟ ପକ୍ଷରେ ମୃତ୍ୟୁ। କିନ୍ତୁ ସ୍ୱର୍ଗସୁଖ ଶ୍ରୀକୃଷ୍ଣଙ୍କର ଦାନ ଏବଂ ମୃତ୍ୟୁ ପୁରୁଷକାରର ଆହ୍ୱାନ। ଯୁଦ୍ଧକ୍ଷେତ୍ରରେ ଲଢ଼ୁ ଲଢ଼ୁ ପ୍ରାଣବଳି ଦେବା ଶ୍ରେୟ ନା ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଲାଭ କରି ଜୀବନ ଲୋଭରେ, ରାଜ୍ୟ ଏବଂ ନାରୀର ପ୍ରଲୋଭନରେ ଶେଷ ମୁହୂର୍ତ୍ତରେ ପାଳିତ ପିତାମାତା ଏବଂ ବନ୍ଧୁ ଦୁର୍ଯ୍ୟୋଧନକୁ ପ୍ରତାରଣା କରି ନିଜର ବଚନ ରକ୍ଷା ନ କରି ଦଳବଦଳ କରିବା ଶ୍ରେୟ? କର୍ଣ୍ଣ ମୃତ୍ୟୁକୁ ଭୟ କରେ ନାହିଁ, କାରଣ ଜନ୍ମର ପର ମୁହୂର୍ତ୍ତରେ ହିଁ ମୃତ୍ୟୁ ଭିତରକୁ ତାକୁ ଫିଙ୍ଗି ଦିଆଯାଇଥିଲା। କର୍ଣ୍ଣଙ୍କର ଭୟ ଭୀରୁତା କାପୁରୁଷତାର ଅପଯଶକୁ। ତେଣୁ କର୍ଣ୍ଣ ମୃତ୍ୟୁକୁ ହିଁ କାମନା କରେ। କର୍ଣ୍ଣ ଗମ୍ଭୀର କଣ୍ଠରେ କହିଲେ, ମୁଁ ଜାଣେ କୃଷ୍ଣ ଯେଉଁଠି ବିଜୟ ସେଇଠି। ତା ଛଡ଼ା ମୋର କବଚ କୁଣ୍ଡଳ ମଧ୍ୟ ମୋଠାରୁ ଚକ୍ରାନ୍ତ କରି କାଢ଼ି ନିଆ ହୋଇଛି। ମୁଁ ଜାଣେ ଯୁଦ୍ଧରେ କୌରବଙ୍କ ପକ୍ଷରୁ ଲଢ଼ିବାର ଅର୍ଥ ମୃତ୍ୟୁ। ତଥାପି ମୋର ନିଜ ଶକ୍ତି ଉପରେ ଯଥେଷ୍ଟ ଆସ୍ଥା ଅଛି। ଏବେ ମଧ୍ୟ ମୁଁ ପଞ୍ଚପାଣ୍ଡବଙ୍କୁ ବଧ କରିପାରିବି ବୋଲି ବିଶ୍ୱାସ କରେ, କାରଣ ନିଜ ଶକ୍ତିରେ ମୁଁ ବଳୀୟାନ। ଯେଉଁ କୁନ୍ତୀ ନିଜର ସମ୍ମାନ, ସୁଖ ଓ ମଙ୍ଗଳ ପାଇଁ ଶିଶୁ ଅବସ୍ଥାରେ ମୋତେ ମୃତ୍ୟୁମୁଖକୁ ଠେଲି ଦେଇଥିଲେ, ତାଙ୍କର ଆଶୀର୍ବାଦ ଅପେକ୍ଷା ପାଳିତା ମାତା ରାଧାଙ୍କର ଆଶୀର୍ବାଦ ମୋର ବେଶୀ କାମ୍ୟ। ଯେଉଁ ବନ୍ଧୁ ଦୁର୍ଯ୍ୟୋଧନ ପ୍ରତି ପଦେ ପଦେ ମୋର ଭୁଲୁଣ୍ଠିତ ପୌରୁଷକୁ ତୋଳି ଧରିଛନ୍ତି ଏବଂ ଅସମୟରେ ମୋତେ ସାହାଯ୍ୟ କରିଛନ୍ତି, ତାଙ୍କର ପରାଜୟ ସୁନିଶ୍ଚିତ ଜାଣି ମଧ୍ୟ ତାଙ୍କୁ ତ୍ୟାଗ କରିପାରିବି ନାହିଁ। ମୃତ୍ୟୁ ଭୟରେ କର୍ଣ୍ଣ ବିଶ୍ୱାସଘାତକତା କରିପାରେ ନା କିମ୍ବା ରାଜ୍ୟଲାଭ ଆଶାରେ ବୃଦ୍ଧ ବୟସରେ ପାଳିତ ପିତାମାତାଙ୍କୁ ଅସ୍ୱୀକାର କରିପାରେ ନା। ତେଣୁ ହେ କୃଷ୍ଣ, ଦୟାକରି ମୋର ଜନ୍ମ ପରିଚୟ ବାହାରେ ପ୍ରକାଶ କରିବ ନାହିଁ। ତାହାହେଲେ ଯୁଧିଷ୍ଠିର ଯେପରି ଧାର୍ମିକ ଓ ଉଦାର ହୃଦୟ, ସେ ବିଜୟ ଲାଭ କରିବା ପରେ ସମସ୍ତ ରାଜ୍ୟ ମୋରି ପାଦ ତଳେ ସମର୍ପଣ କରିଦେବ। ତମେ ଜାଣ, ଦାନ, ଦୟା ଏବଂ କରୁଣା ଗ୍ରହଣ କରିବାକୁ ମୋର ସବୁଠାରୁ ବେଶୀ ଘୃଣା। ଯୁଧିଷ୍ଠିରଙ୍କର ଜୟ ହେଉ, ଏହା ହିଁ ଜ୍ୟେଷ୍ଠ ଭ୍ରାତା ଭାବରେ ମୋର କାମନା। ଅହଙ୍କାରୀ ପୁରୁଷ କର୍ଣ୍ଣଙ୍କ ଆଖିରେ ଲୁହ, ତାଙ୍କ କଣ୍ଠରେ ଯୁଧିଷ୍ଠିରଙ୍କ ପାଇଁ ମମତାର ସ୍ପର୍ଶ। ତଥାପି ମଧ୍ୟ ସେ ନିଜ ମତରେ ଅଟଳ। କୃଷ୍ଣଙ୍କର ଆଶୀର୍ବାଦ ଓ ଶୁଭେଚ୍ଛାକୁ ଯିଏ ଦୟା ଏବଂ ଅନୁକମ୍ପା ମଣେ, ତାହା ଭଳି ଅହଙ୍କାରୀ ପୁରୁଷର ମୃତ୍ୟୁ ହିଁ ପ୍ରିୟ ବନ୍ଧୁ। ମାତା କୁନ୍ତୀ ବହୁଦିନ ପରେ କର୍ଣ୍ଣକୁ ଦେଖି ଆନନ୍ଦିତ ହେବା ପରିବର୍ତ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। କର୍ଣ୍ଣଙ୍କୁ ଆଲିଙ୍ଗନ କରି ବ୍ୟାକୁଳ କଣ୍ଠରେ ପ୍ରଶ୍ନ କଲେ, ପୁତ୍ର, ଦେବତାର ଆଶୀର୍ବାଦ, ଜନ୍ମ ସମୟର କବଚ କୁଣ୍ଡଳ ଏତେ ନିଷ୍ଠୁର ଭାବରେ କାହିଁକି ଦାନ କରିଦେଲୁ? ଜାଣୁ, ସେତିକି ଦାନ କରିଦେବା ପରଠୁ ମୁଁ ରାତିରେ ତୋ ସମ୍ପର୍କରେ କେତେକ ଅଶୁଭ ସ୍ୱପ୍ନ ଦେଖୁଛି। କର୍ଣ୍ଣ ଶାନ୍ତ କଣ୍ଠରେ କହିଲେ, ମା, ଆପଣଙ୍କର ପ୍ରିୟ ପୁତ୍ର ଅର୍ଜୁନଙ୍କର ନିରାପତ୍ତା ପାଇଁ ତାହା ମୋଠାରୁ ଦାନ ଭାବରେ କାଢ଼ି ନିଆଯାଇଛି। ଏଥିରେ ଆପଣ ଆଶ୍ୱସ୍ତ ହେବାର କଥା। ତୁ କେମିତି ବୁଝିବୁ ମୋ ମନର କଥା? ମାତା କୁନ୍ତୀ ଅଶ୍ରୁ ସମ୍ବରଣ କରୁ କରୁ କର୍ଣ୍ଣଙ୍କୁ ଅତି ବ୍ୟାକୁଳ ଭାବରେ ଆଉଁସି ଦେଇଥିଲେ। ଅନ୍ୟ କୋଠରୀରେ ଥାଇ ମୁଁ ଉଦ୍ବିଗ୍ନ ହୃଦୟରେ ସନ୍ଧି ପ୍ରସ୍ତାବର ଫଳାଫଳ ଶୁଣିବା ପାଇଁ ଅପେକ୍ଷା କରିଥିଲି ଏବଂ ଏହି ଅଭିନବ ଦୃଶ୍ୟଟି ଦେଖୁଥିଲି। ଶ୍ରୀକୃଷ୍ଣ ପ୍ରକାରାନ୍ତରେ ଯୁଦ୍ଧ ସମ୍ବାଦ କୁନ୍ତୀକୁ ଜଣାଇବା ପାଇଁ କହିଲେ, କର୍ଣ୍ଣ, ପାଣ୍ଡବଙ୍କ ପକ୍ଷ ସମର୍ଥନ କରିବା ପାଇଁ ମୋ ପ୍ରସ୍ତାବରେ ତ ତମେ ରାଜି ହେଲ ନାହିଁ। ତେଣୁ ଏଥର ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଆଜିକୁ ଠିକ୍ 7 ଦିନ ପରେ ମାର୍ଗଶିର ମାସର ଅମାବାସ୍ୟା ତିଥି ପଡ଼ିବ। ଠିକ୍ ସେହିଦିନ ହିଁ ପୁଣ୍ୟତୋୟା ସରସ୍ୱତୀ ନଦୀର ଶୁଷ୍କ ଶଯ୍ୟାଧାରରେ ଅବସ୍ଥିତ ପଞ୍ଚହ୍ରଦ କୂଳରେ ଅବସ୍ଥିତ କୁରୁକ୍ଷେତ୍ରଠାରେ ପାଣ୍ଡବ କୌରବଙ୍କର ମହାସମର ଆରମ୍ଭ ହେବ। କୁରୁକ୍ଷେତ୍ରର ଅର୍ଥ କର୍ମକ୍ଷେତ୍ର। ସତ୍କର୍ମ ହିଁ କର୍ମ, ଅସତ୍କର୍ମ ହେଉଛି ଦୁଷ୍କର୍ମ। ତେଣୁ କୁରୁକ୍ଷେତ୍ରର ପ୍ରକୃତ ଅର୍ଥ ସତ୍କର୍ମର କ୍ଷେତ୍ର। ନ୍ୟାୟ ପ୍ରତିଷ୍ଠା ପାଇଁ ଯୁଦ୍ଧ କରିବା ସତ୍କର୍ମ। ଅନ୍ୟାୟ ଆଶାର ପୂର୍ଣ୍ଣତା ପାଇଁ ଯୁଦ୍ଧ କରିବା ହେଉଛି ଅସତ୍କର୍ମ। ତେଣୁ କୁରୁକ୍ଷେତ୍ରରେ ସତ୍କର୍ମ ଏବଂ ସତ୍ୟର ଯେ ଜୟ ହେବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। କୌରବମାନଙ୍କୁ ଯୁଦ୍ଧର ଦିବସ ଜଣାଇଦେବ। ଯୁଦ୍ଧ ନିଶ୍ଚିତ ଜାଣିବା ପରେ ମାତା କୁନ୍ତୀ ମୂର୍ଚ୍ଛା ଯାଇଥିଲେ। ଯୁଦ୍ଧ ପାଇଁ ଯୁଧିଷ୍ଠିରଙ୍କୁ ବାରମ୍ବାର ପ୍ରୋତ୍ସାହିତ କରିଥିଲେ ମଧ୍ୟ ମୋର ଅନ୍ତରାତ୍ମା ଯୁଦ୍ଧ ନିଶ୍ଚିତ ଶୁଣି କମ୍ପି ଉଠିଲା। ମାତା କୁନ୍ତୀଙ୍କର ଚେତା ଫେରିବା ମାତ୍ରେ ସେ ରୋଦନ କରିବାକୁ ଲାଗିଲେ। ଏତେ ବିଦୁଷୀ, ଏପରି ଧୈର୍ଯ୍ୟଶୀଳା, ଏତେ କଷ୍ଟ ସହିଷ୍ଣୁ ଧରିତ୍ରୀ ଭଳି ସର୍ବସହା ମାତା କୁନ୍ତୀ ଜୀବନରେ କେତେ ସଙ୍କଟର ସମ୍ମୁଖୀନ ନ ହୋଇଛନ୍ତି। କ୍ଷତ୍ରିୟ ନାରୀ ପକ୍ଷେ ଯୁଦ୍ଧ ଶବ୍ଦଟା ଏମିତି କିଛି ଭୟ ଉଦ୍ରେକକାରୀ ମଧ୍ୟ ନୁହେଁ। ତା ଛଡ଼ା ପାଣ୍ଡବମାନଙ୍କର ବିଜୟ ସୁନିଶ୍ଚିତ ଜାଣି ମଧ୍ୟ ମାତା କୁନ୍ତୀ ଏପରି ଧୈର୍ଯ୍ୟହରା ହୋଇ କାନ୍ଦୁଛନ୍ତି କାହିଁକି? ମାତା କୁନ୍ତୀ ତ ଦୁର୍ବଳମନା ନୁହନ୍ତି। ତାଙ୍କର ଏ ବିଚଳିତ ଅବସ୍ଥା କାହିଁକି? ମାଙ୍କର ପାଦଧୂଳି ନେଇ ବିଷଣ୍ଣ ବଦନରେ କର୍ଣ୍ଣ ବିଦାୟ ନେଲେ। ମା ଅସ୍ପଷ୍ଟ କଣ୍ଠରେ କହିଲେ, ଦୀର୍ଘଜୀବୀ ହୁଅ ବାପ, ତୋର ମଙ୍ଗଳ ହେଉ। ପୁଣି ଥରେ ମାଙ୍କର ଅଶ୍ରୁ ଝରିଲା। କର୍ଣ୍ଣଙ୍କୁ ବିଦାୟ ଦେବା ପାଇଁ ସଖା ରଥ ପର୍ଯ୍ୟନ୍ତ ଗଲେ ଏବଂ କର୍ଣ୍ଣଙ୍କ ପିଠିରେ ହାତ ରଖି କହିଲେ, ଦେଖିଲ ତ ମାତା କୁନ୍ତୀଙ୍କର ଅବସ୍ଥା। ଅର୍ଜୁନଙ୍କ ପାଇଁ ତାଙ୍କର ଯେତିକି ଉଦ୍ବେଗ, ତମ ପାଇଁ ତାଠାରୁ କିଛି କମ୍ ଉଦ୍ବେଗ ନୁହେଁ। ତମେ ତାଙ୍କର କୁମାରୀ ବୟସର ସନ୍ତାନ ହୋଇଥିବାରୁ ଲଜ୍ଜା ଓ କୁଣ୍ଠାରେ ସେ ମୁହଁ ଖୋଲି କିଛି କହିପାରୁନାହାନ୍ତି। କିନ୍ତୁ ତମ ପାଇଁ ହିଁ ବର୍ତ୍ତମାନ ସେ ବେଶୀ ଚିନ୍ତିତା। କର୍ଣ୍ଣ ଦୁଃଖିତ କଣ୍ଠରେ କହିଲେ, ମାଙ୍କର ଏ ଦୁଃଖ କୃତକର୍ମର ଫଳ। ତେବେ ମୁଁ ଯେ ଦେବୀ ଦ୍ରୌପଦୀଙ୍କୁ ନିଜର ଭ୍ରାତୃବଧୂ ବୋଲି ନ ଜାଣି ନାନା ଭାବରେ ଅପମାନିତା କରିଛି, ସେଥିପାଇଁ ମୋର ମନ ଦୁଃଖ ହେଉଛି। ମୋର ସାନ ଭାଇମାନଙ୍କର ପତ୍ନୀ ହିସାବରେ ସେ ମୋର ପୁତ୍ରବଧୂ ସଙ୍ଗେ ସମାନ। ଅଥଚ ମୁଁ ତାଙ୍କ ଲାଞ୍ଛନା ଓ ଅପମାନର ପଟପୁରୋଧା ହୋଇଛି। ତାଙ୍କ ପାଇଁ ଆପଣଙ୍କଠାରୁ କ୍ଷମା ମାଗି ନେଉଛି। କର୍ଣ୍ଣ ଅଶ୍ରୁ ଛଳ ଛଳ ନେତ୍ରରେ କୃଷ୍ଣଙ୍କ ହାତ ଧରି ପକାଇଲେ। ଶ୍ରୀକୃଷ୍ଣ କହିଲେ, କୃଷ୍ଣା ଅପମାନର ପ୍ରତିଶୋଧ ନେବା ପାଇଁ ଅପେକ୍ଷା କରି ରହିଥିଲେ ମଧ୍ୟ ତମର ପ୍ରକୃତ ପରିଚୟ ପାଇଲେ ତମକୁ କ୍ଷମା କରିଦେବେ। ତାଙ୍କର ହୃଦୟ ଅତ୍ୟନ୍ତ କୋମଳ ଓ ଉଦାର। ସମୟ ଆସିଲେ ସେସବୁ ଜାଣିବେ ଓ ତମକୁ ଉପଯୁକ୍ତ ସମ୍ମାନ ଦେବେ। କର୍ଣ୍ଣ, ତମକୁ ମୁଁ ସମଗ୍ର ପୃଥିବୀ ଦାନ କରିବାକୁ ଇଚ୍ଛା କଲି। ସମଗ୍ର ପୃଥିବୀ ସହ କୃଷ୍ଣ ମଧ୍ୟ ତମର ହୋଇଥାନ୍ତେ। ପାଣ୍ଡବମାନଙ୍କର ବଡ଼ ଭାଇ ହିସାବରେ କୁନ୍ତୀଙ୍କ ବଚନ ରକ୍ଷା କରି ନ୍ୟାୟତଃ କୃଷ୍ଣ ତମର ପତ୍ନୀ ହେବା କଥା। ତାହା ମଧ୍ୟ ତମକୁ ପାଣ୍ଡବଙ୍କ ସପକ୍ଷ ସମର୍ଥନ କରିବା ପାଇଁ ପ୍ରଲୋଭିତ କଲା ନାହିଁ। ତେଣୁ ବର୍ତ୍ତମାନ ତମ ପାଇଁ ମୁଁ କି ବାଞ୍ଛା କରିବି? ଦୈବୀ ଶକ୍ତିରେ ତମର ବିଶ୍ୱାସ ନାହିଁ। ଶୁଭେଚ୍ଛା ଓ ମଙ୍ଗଳ କାମନାକୁ ତମେ ଦୟା ମନେ କର। ତେଣୁ ତମକୁ ମୋର ଶେଷ କଥା ଏତିକି ମାତ୍ର ସନ୍ଦେଶ। ପୁରୁଷକାର ଓ ଅହଙ୍କାର ଏକ କଥା ନୁହେଁ। ତମ ପୁରୁଷାକାରର ଜୟ ହେଉ, ଅହଙ୍କାରର ଚୂର୍ଣ୍ଣ ହେଉ, ଏତିକି ତମ ପାଇଁ ମୋର କାମନା। କର୍ଣ୍ଣ କୃଷ୍ଣଙ୍କୁ ଆଲିଙ୍ଗନ କରି ବିଦାୟ ନେଲେ। ଉଦାସ ସ୍ୱରରେ କହିଲେ, ଯେତେବେଳେ ତମର ସଖ୍ୟ ଚାହିଁଥିଲି, ସେତେବେଳେ ପାଣ୍ଡବଙ୍କ ସହ ଶତ୍ରୁତା ଆଚରି ତାହା ହରାଇଛି। ଯେତେବେଳେ ତମର ସଖ୍ୟ ମୋତେ ମିଳୁଛି, ସେତେବେଳେ ମୁଁ ତାହା ଗ୍ରହଣ କରିବା ଅବସ୍ଥାରେ ନାହିଁ, କାରଣ କୌରବଙ୍କୁ ମୁଁ ବଚନ ଦେଇଛି। ତେଣୁ ହେ କୃଷ୍ଣ, ମହାସମର ଅନ୍ତେ ଯଦି ବଞ୍ଚି ରହେ, ସେତେବେଳେ ତମର ସଖ୍ୟ ମୋତେ ମିଳିବ, ନଚେତ୍ ଆରପାରିରେ ଅପେକ୍ଷା କରିବି ତମକୁ। ଶ୍ରୀକୃଷ୍ଣ କରୁଣାପୂର୍ଣ୍ଣ ଦୃଷ୍ଟିରେ କର୍ଣ୍ଣଙ୍କ ଯିବା ବାଟକୁ ଚାହିଁ ରହିଥିଲେ। ମୁଁ ସ୍ତମ୍ଭୀଭୂତ ହୋଇ କୁନ୍ତୀପୁତ୍ର କର୍ଣ୍ଣଙ୍କର ନିଷ୍ଠାପର ବନ୍ଧୁତ୍ୱ ଓ ବଚନାବଦ୍ଧତାକୁ ମନେ ମନେ ତାରିଫ କରୁଥିଲି। କିନ୍ତୁ ମୋ ଆଖିରେ ଅଶ୍ରୁ କାହିଁକି? କର୍ଣ୍ଣଙ୍କ ପାଇଁ ପାଣ୍ଡବ ପତ୍ନୀ କୃଷ୍ଣଙ୍କର ଆଖି ସଜଳ ହୋଇଗଲା କି ଭାବନାରେ, ମୁଁ ନିଜେ ବି ତାହା ଜାଣେନା।